ବିବାଦରେ ଡେରାବିଶ ପୋଲିସ। ଦନ୍ତା ତଦନ୍ତକୁ ନେଇ ଥାନା ଘେରିଲେ ଗ୍ରାମବାସୀ। ଗତ ମେ 29 ତାରିଖରେ ଡେରାବିଶ ଥାନାଧୀନ ମିର୍ଜାପାଟଣାର ମହେନ୍ଦ୍ର ଦାସଙ୍କ ହତ୍ୟା ଘଟଣାର ମାସେ ପୂରିଥିଲେ ବି ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ଡେରାବିଶ ପୋଲିସ ବିଫଳ। ହତ୍ୟାକାରୀଙ୍କୁ ପୋଲିସ ଅନୁକମ୍ପା ଦେଖାଉଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ପତ୍ନୀ। ପୋଲିସ ତଦନ୍ତ ଆଳରେ ଦିନ ଗଡ଼ାଉଥିବା ସହ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ନେଇ ହୋଇଛି ସାଂଘାତିକ ଅଭିଯୋଗ। ଶୁଣନ୍ତୁ ଏନେଇ ଡେରାବିଶ ପୋଲିସକୁ କିଭଳି କଟାକ୍ଷ କରିଛନ୍ତି ବିକ୍ଷୋଭକାରୀ।
ମୋ ସ୍ୱାମୀକି ମାସେ ହେଲାଣି ହତ୍ୟା କଲେଣି, ତାର କିଛି ତଦନ୍ତ ପୋଲିସ କରୁନାହାନ୍ତି। ଆଜି ମାସେ ତ ହେଇଗଲାଣି, ଆଉ ଆମେ ସେଥିପାଇଁ ଆସିଛୁ। କିଛି ତଦନ୍ତ କରୁନାହାନ୍ତି, ମାସେ ହେଲାଣି ବସିଛନ୍ତି, କି ତଦନ୍ତ କରୁଛନ୍ତି? କିଛି ତଦନ୍ତ ନାହିଁ। ପଇସା ଖାଇକିନି ଏମାନେ ବସିଛନ୍ତି, କିନ୍ତୁ କିଛି ତଦନ୍ତ ମାସେ ହେଲାଣି, ଦୋଷୀ କି ଦଣ୍ଡ ନାହିଁ ନା ମୋତେ ବି ନ୍ୟାୟ ନାହିଁ ସାର୍। ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ, କିନ୍ତୁ ମୁଁ ନ୍ୟାୟ ପାଏ। କୁନି ଗୌରାଚରଣ ଦାସ, ଗୋକଳି ଦାସଙ୍କୁ ଆରେଷ୍ଟ କରାଯାଉ।
ମୁଁ ମୋ ଘର ଛଚିଣା। ଆଜି ଆମେ ଏଇ ଖୁନିକି ଧରିବା ପାଇଁ ସମସ୍ତ ସ୍ତ୍ରୀ ଲୋକ, ନାରୀମାନଙ୍କୁ, ସମସ୍ତ ପୁରୁଷମାନଙ୍କୁ ଜାଗ୍ରତ କରିଛୁ। ଆଜି ଆମ ଆସାମୀଟା ନ୍ୟାୟ ପାଉ। ଜଣେ ସ୍ୱାମୀ ହରା ସ୍ତ୍ରୀ, ଜଣେ ପୁଅ ହରା ମା ବାପ ମା, ଜଣେ ଛୁଆ ହରା ବାପ ଛେଉଣ୍ଡ, ସେ ଆଜି ନ୍ୟାୟ ପାଆନ୍ତୁ। ଏମାନେ କାହିଁକି ସେମାନଙ୍କୁ ନ୍ୟାୟ ଦେଉନାହାନ୍ତି? ମାସ ହେଇଗଲାଣି। ପୋଲିସ କ'ଣ କରିବେ? ପୋଲିସ କାହିଁକି ପଇସା ଖାଇ, କେତେ ପଇସା ଖାଇଛନ୍ତି କୁହନ୍ତୁ? ସିଏ ପୋଲିସ ବାଲା କେତେ ପଇସା ଖାଇଛନ୍ତି? ଯିଏ ମରଡ଼ କରିଛି, ସିଏ ପଇସା ଦେଇଛି। କେତେ ପଇସା ଖାଇକି ସେମାନେ ଆଜି ବସିଛନ୍ତି? କାହିଁକି ନ୍ୟାୟ ଦେଇନାହାନ୍ତି ଏପର୍ଯ୍ୟନ୍ତ?
ଶୁଣିଲେ ତ କିଭଳି ଡେରାବିଶ ପୋଲିସ ଏଠି ଏକଚାଟିଆ ଶାସନ ଚଳାଇଛି, ଯାହାକୁ ନେଇ ଆଜି ଶତାଧିକ ମହିଳାଙ୍କ ସହ ସ୍ଥାନୀୟ ଅଞ୍ଚଳବାସୀ ଡେରାବିଶ ଥାନାକୁ ଘେରାଉ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦେଇଛନ୍ତି ରଣହୁଙ୍କାର। ଅନ୍ୟପଟେ ପୁଅକୁ ହରାଇ ମା ଆଖିରୁ ଶୁଖୁନି ଲୁହ। ତିନି ତିନୋଟି ସନ୍ତାନକୁ ନେଇ କିଭଳି ପରିବାର ଚଳିବ ଏନେଇ ଚିନ୍ତା ବଢ଼ିଥିବା ବେଳେ ଆଜି ବିକ୍ଷୋଭ ପ୍ରଦର୍ଶନ ବେଳେ ମହେନ୍ଦ୍ରଙ୍କ ମା ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ଡେରାବିଶ ପୋଲିସର କଳା କାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲାଙ୍କ ଚାପରେ ଡେରାବିଶ ପୋଲିସ ହତ୍ୟାକାରୀକୁ ଗିରଫ କରୁନଥିବା ନେଇ ହୋଇଛି ସାଂଘାତିକ ଅଭିଯୋଗ। ଖାଲି ଏତିକି ନୁହେଁ, ବିକ୍ଷୋଭ ସମୟରେ ଥାନା ଭିତରକୁ ଗଣମାଧ୍ୟମକୁ ମନା ହେଉଥିବା ବେଳେ କିଭଳି ଡେରାବିଶ ବ୍ଲକ ଚେୟାରମ୍ୟାନ ସରୋଜକାନ୍ତ ସାହୁଙ୍କୁ ମିଳିଲା ଥାନା ଭିତରକୁ ଯିବାକୁ ଅନୁମତି ଓ ଥାନା ଅଧିକାରୀଙ୍କ ସହ କ'ଣ ଚାଲିଥିଲା ଆଲୋଚନା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏଭଳି କିଛି ରାଜନେତା ଘଟଣାକୁ ଚପାଇ ଦେବାକୁ ଡେରାବିଶ ପୋଲିସ ସହ ସଲାସୁତୁରା କରୁଥିବା ନେଇ ସିଧାସଳଖ ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଖାଲି ଏତିକି ନୁହେଁ, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲାଙ୍କ ଡେରାବିଶ ପୋଲିସ ଉପରେ ଚାପ ପଡୁଥିବା ନେଇ ଅଭିଯୋଗ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଘଟଣା କେତେ ସତ କେତେ ମିଛ ତାହା ତଦନ୍ତ ସାପେକ୍ଷ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ପାଟକୁରା ବିଧାୟିକାଙ୍କର ଏପରି ନିମ୍ନ ରାଜନୀତିକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିକ୍ଷୋଭକାରୀ।
ମାନେ ଡେରାବିଶ ଘେରାଉ ହେଇଛି ଗୋଟେ ମର୍ଡର କେସ୍କୁ ନେଇକି। ଆଜି ପର୍ଯ୍ୟନ୍ତ ଦୀର୍ଘ 27 ଦିନ ହେଲାଣି ଡେରାବିଶ ଆଇଆଇସି ପ୍ଲସ୍ ଏସ୍ପି କେହି ବି ତଦନ୍ତ କରିପାରୁନାହାନ୍ତି ଏବଂ ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଇ ନାହିଁ। ନାଇଁ, ମୁଁ ଏବେ ଯାହା ଦେଖିବାକୁ ପାଇଲି, ମୋ ସାମ୍ନାରେ ଯାହା ଦେଖିବାକୁ ମିଳିଲା, ପଲିଟିକାଲ ଲୋକ ଭିତରକୁ ଗଲେ, ବରଂ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଛଡ଼ାଗଲା ନାହିଁ ଭିତରକୁ। ଏକ ତ ପୋଲିସର ତା ଭିତରେ ମାନେ ପରିବା ପଣିଆଟା ଏଇଟା ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ପୋଲିସ ଆଉ ପଲିଟିକାଲ ଲୋକ ସହିତ ସଲାସୁତୁରା କରି, ମାନେ ଅର୍ଥ କାରବାର କରି ତାକୁ କେସ୍କୁ ଚପେଇ ଦେବା ପାଇଁ ବି ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି ଏଠି। ଏପର୍ଯ୍ୟନ୍ତ ପୋଲିସ ଅଧିକାରୀ କେହି ଆଲୋଚନା କରିନାହାନ୍ତି। ସେ ପଲିଟିକାଲ ଲୋକଙ୍କ ସହିତ ଡାଇରେକ୍ଟ ଆଲୋଚନା କରୁଛନ୍ତି। ସେଟାକୁ ଏ କେସ୍କୁ ଚପେଇ ଦେବା ପାଇଁ ତାଙ୍କର ଉଦ୍ଦେଶ୍ୟ। ମୁଁ ଦେଖିଛି ଆମର ସରୋଜ ସାହୁ, ଯିଏକି ଆମ ଡେରାବିଶ ବ୍ଲକର ଅଛନ୍ତି ଚେୟାରପର୍ସନ ବା ଚେୟାରମ୍ୟାନ୍, ସେ ମଧ୍ୟ ଯାଇଛନ୍ତି। ତାଙ୍କ ସହିତ ପୂର୍ବତନ ସରପଞ୍ଚ ଆମ ଲକ୍ଷ୍ମୀନାପୁର ପଞ୍ଚାୟତର ବିଜେଡ଼ିର, ସିଏ ଯାଇଛନ୍ତି। ଏମିତି ସମସ୍ତେ ଯାଇଛନ୍ତି।
ଦୀର୍ଘ ସମୟ ଧରି ଆମେ ଦେଖିବାକୁ ପାଉଛେ ଯେ ଡେରାବିଶ ଥାନା କିଭଳି ଘେରାଉ ହୋଇ ରହିଛି, ଗୋଟେ ପଟେ ବିକ୍ଷୋଭକାରୀ, ଅନ୍ୟପଟେ ଥାନା ଅଧିକାରୀଙ୍କ ସହିତ କିଛି ରାଜନେତା। ତ ଏ ଘଟଣା ଏବେ ପୁରା ସସ୍ପେନ୍ସକୁ ଆସିଛି ଯେ ଘଟଣାକୁ ଚପାଇବାକୁ ଉଦ୍ୟମ କରୁଛି ପୋଲିସ ନା ପୋଲିସ ଆଗାମୀ ପଦକ୍ଷେପ ନେବାକୁ ଯୋଜନା କରୁଛି। ଏବେ ସସ୍ପେନ୍ସ ଭିତରେ ରହିଛି ଏଇଥିପାଇଁ ଯେ ଯେତେବେଳେ ବିକ୍ଷୋଭକାରୀମାନେ ଦାବି କରୁଛନ୍ତି ଘଟଣାର ତଦନ୍ତ କରାଯାଉ, ଅନ୍ୟପଟେ ଅଭିଯୁକ୍ତକୁ ଧରାଯାଉ, ଅନ୍ୟପଟେ ଯେଉଁମାନେ ରାଜନୈତିକ ଲୋକ ରହିଛନ୍ତି ଭିତରେ, ୟାକୁ ନେଇ ଯେଉଁମାନେ ବିକ୍ଷୋଭକାରୀ ରହିଛନ୍ତି ଦାବି ଉଠାଉଛନ୍ତି ଯେ ପୋଲିସ ସହିତ କିଛି ରାଜନୈତିକ ନେତା ମିଶି ଘଟଣାକୁ ଚପାଇବାକୁ ଚାହୁଁଛନ୍ତି। ସେତେବେଳେ କ'ଣ ରହିଛି ପୁରା ଆଭିମୁଖ୍ୟ, ଆସନ୍ତୁ ଶୁଣି ନେବା। ଆମ ସହିତ ରହିଛନ୍ତି ଅଭିଯୋଗକାରୀ। କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା? ଆପଣମାନେ ଭିତରେ ରହିଛନ୍ତି, ବାହାରେ ରହିଛନ୍ତି, ଭିତରେ କିଛି ଆଲୋଚନା ଚାଲିଛି, ଏନି କ'ଣ ରହିଛି?
ଆଜ୍ଞା, ଆପଣ ଯେଉଁ କଥା କହୁଥିଲେ ଯେ ରାଜନୈତିକ ଲୋକଙ୍କର କିଛି ସଲାସୁତୁରା ଚାଲିଛି, ଆଜ୍ଞା ବଡ଼ ଦୁଃଖର ବିଷୟ ଆଉ ପରିତାପର ବିଷୟ ଯେ ଆମର ଯିଏ ବିଧାୟକ ସାବିତ୍ରୀ ଅଗ୍ରୱାଲା, ତାଙ୍କୁ ଆମେ ପଞ୍ଚାୟତ ସର୍ବାଧିକ ଭୋଟ ଦେଇକି ଜୟଯୁକ୍ତ କରିଥିଲୁ। ଏ ଟୋଟାଲ ନିର୍ବାଚନ ମଣ୍ଡଳୀରେ, ପାଟକୁରା ନିର୍ବାଚନ ମଣ୍ଡଳୀରେ ଲକ୍ଷ୍ମୀନଗର ପଞ୍ଚାୟତ ସର୍ବାଧିକ ଭୋଟ ଦେଇଥିଲା। କିନ୍ତୁ ଅନୁତାପର ବିଷୟ, ଘଟଣା ଘଟିବା 10 ଦିନ ପରେ ବିଧାୟକଙ୍କୁ ପଚାରିଲା ଆଉ ବିଧାୟକ କହୁଛନ୍ତି ଆମେ ଜାଣିନୁ। ଯଦି ଲୋକ ପ୍ରତିନିଧି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି ଏ ଘଟଣା, ଆଠୁ ପରିତାପର ବିଷୟ କ'ଣ ଅଛି?
ଏମିତି ନୁହେଁ ତ ଘଟଣାକୁ ଆଉ ଚପାଇବା ପାଇଁ ବିଧାୟିକାଙ୍କ ତରଫରୁ ଚାପ ପଡ଼ୁନି ତ, ଘଟଣା ଯେଉଁଥିପାଇଁ ଏବେ ଆଢ଼ୁଆଳରେ ରହିଯାଉଛି?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ବିଧାୟକଙ୍କ ତରଫରୁ ଚାପ ପଡ଼ୁଛି। ଆମର ଗତ 2 ଦିନ ତଳେ ଦେବାଶିଷ ଆଚାର୍ଯ୍ୟ ଆମକୁ ଫୋନ୍ କରିଥିଲେ ଯେ ଆପଣମାନେ ଏ ଯେଉଁ ଆନ୍ଦୋଳନକୁ ପୋଷ୍ଟପୋଣ୍ଡ କରନ୍ତୁ, ଆଉ 8-10 ଦିନ ସମୟ ଦିଅନ୍ତୁ। ଯେ ଆମକୁ IIC SDPO sir କହିଛନ୍ତି ଆପଣ ଆଉ 10 ଦିନ। ଆମେ SDPO II ସାର୍ଙ୍କୁ ବହୁତ ଦିନ ସମୟ ଦେଲୁ। ଆମେ ଷ୍ଟେଟ୍ କହିଲୁ ନାହିଁ ଆଜ୍ଞା, ଆମେ ଆଉ ଆନ୍ଦୋଳନ ଘୁଞ୍ଚେଇ ପାରିବୁନୁ, କାରଣ ଆମେ 300 ଲୋକଙ୍କୁ ନେଇ 4 ଜଣ ପ୍ରତିନିଧି, 4 ଜଣ ଛାମୁଆ, 300 ଲୋକଙ୍କର ସିନା ମତ ନେଲେ ଆମେ ଘୁଞ୍ଚେଇବୁ, ଆମେ କେମିତି ଘୁଞ୍ଚେଇବୁ? ତେଣୁକରି ଆମ ବିଧାୟିକା ଚାହୁଁଛନ୍ତି ଏ କେସ୍ଟାକୁ ଚାପିଦେବା।
ତାପରେ ହତ୍ୟାକାଣ୍ଡ ପଛରେ ବିଧାୟିକାଙ୍କର କିଛି ସମ୍ପୃକ୍ତି ରହୁଛି କି, ଯେଉଁଥିପାଇଁ କି ଘଟଣାକୁ ରଫାଦଫା କରିବାକୁ ପୋଲିସ ଉପରେ ଚାପ ପଡ଼ୁଛି?
ନାଇଁ ଆଜ୍ଞା, ସେମିତି କିଛି ଆମେ ପାଇନୁ ସୁରାଗ, କିନ୍ତୁ ବିଧାୟିକା ଏ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି।
ତ ବିଧାୟିକା ଯଦି ଚାପି ଦେବାକୁ ଚାହୁଁଛନ୍ତି, ଆପଣ ବି ବିଧାୟିକାଙ୍କ ଲୋକ, ଆପଣ ବି ଭୋଟ ଦେଇକି ବିଧାୟିକାଙ୍କୁ ଜନପ୍ରତିନିଧି କରିଛନ୍ତି, ହେଲେ ଏବେ ଆପଣମାନେ ଅଛନ୍ତି, ବିଧାୟକ ଆପଣଙ୍କ ସାଙ୍ଗରେ ନାହାନ୍ତି, ଏ ଭିତରେ କିଛି ଚାଲିଛି କି ଯୋଜନା?
ନାଇଁ ଆଜ୍ଞା, ସେ ଯେଉଁ ଭୁଲଟା ଆମେ କରିଛୁ ଜୀବନ ସାରା ତାର ପ୍ରାୟଶ୍ଚିତ କଲେ ବି ହେବନି।
କେଉଁ ଭୁଲଟା କରିଛନ୍ତି?
ଏଇ ଯେଉଁ ବିଧାୟକଙ୍କୁ ଭୋଟ ଦେଇ, ବହୁ ସଂଖ୍ୟାରେ ଭୋଟ ଦେଇ ଯେଉଁ ଭୁଲଟା କରିଛୁ, ତାର ରିୱାର୍ଡ଼ଟା ଆମେ ଆଜି ପାଉଛୁ।
ମାନେ ଆପଣମାନେ ଦୀର୍ଘ ସମୟ ଧରି ବିକ୍ଷୋଭ କରୁଛନ୍ତି, ଦାବି ରଖୁଛନ୍ତି ନ୍ୟାୟ ପାଇଁ, ହେଲେ ନ୍ୟାୟ ଦେବା ଲୋକ ଜନପ୍ରତିନିଧି ଆପଣଙ୍କ ସାଙ୍ଗରେ ନାହାନ୍ତି, ପୋଲିସ ବି ଆପଣଙ୍କ ସାଙ୍ଗରେ ଯୋଗ ଦେଉନି, ତ ବିଧାୟିକା ଆଉ ପୋଲିସଙ୍କ ଭିତରେ ସେମିତି କିଛି ସଲାସୁତୁରା ହେଇଛି କି ଘଟଣାକୁ ରଫାଦଫା କରିବ?
ଆଜ୍ଞା, ଆମେ ଯାହା ସନ୍ଦେହ କରୁଛୁ, ଦୋଷୀ ଘରେ 36 ଖଣ୍ଡ ଭୋଟ ଅଛି, ସେ 36 ଖଣ୍ଡ ଭୋଟଟା ହୁଏତ 36,000 ଭୋଟ ହେଇପାରେ ବିଧାୟକଙ୍କ ପାଇଁ, ସେଇଥିପାଇଁ ସେ ତାଙ୍କୁ ସପୋର୍ଟ କରୁଛନ୍ତି।
କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ? ଦୀର୍ଘ ସମୟ ହେଇଯିବ ଆପଣମାନେ ବିକ୍ଷୋଭ କରୁଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କ କୌଣସି କଥା ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ, ବିଧାୟିକା ବି ଶୁଣୁନାହାନ୍ତି, ବିଧାୟିକା ବି ଆସିନାହାନ୍ତି, ଜାଣିନାହାନ୍ତି ବୋଲି କହୁଛନ୍ତି। ତ ପୋଲିସ ଏପର୍ଯ୍ୟନ୍ତ ଯେଉଁ ନିରବଦ୍ରଷ୍ଟା ସାଜିଛି, ଏଠି ବିଧାୟିକାଙ୍କ ଚାପରେ ପୋଲିସ ନାହିଁ ତ?
ଆଜ୍ଞା, ସେ କଥା ତ ମୁଁ କ୍ଲିଅର ସ୍ପଷ୍ଟ କହିପାରୁନି। ମୁଁ ଏତିକି ବୁଝୁଛି, ଜନଶକ୍ତି ହେଉଛି ସର୍ବୋଚ୍ଚ ଶକ୍ତି। ଜନଶକ୍ତି ଆଗରେ ବିଧାୟକ ହାର ମାନିବ, ପ୍ରଶାସନ ବି ହାର ମାନିବ। ଯେହେତୁ ଆମେ ଅଣ୍ଟା ଭିଡ଼ିଛୁ, ଏ ଜିନିଷର ଆମେ ନ୍ୟାୟ ପାଇବୁ। ଆର ଶେଷ ସୀମାରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଏମିତି ଲଢ଼େଇ ଜାରି ରଖିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ବିଧାୟିକାଙ୍କୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲାଙ୍କୁ ନେଇ ଏବେ ସମସ୍ୟା ବଢ଼ୁଛି। ଗୋଟିଏ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଲୁଚାଇ ଦେବାକୁ ଚାହୁଁନାହାନ୍ତି ତ ବିଧାୟିକା, ସିଧାସଳଖ ଏ ଅଭିଯୋଗ ଆସୁଛି। ଅନ୍ୟପଟେ ପୋଲିସ ଉପରେ ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି ଯେ ପୋଲିସ କେଉଁମାନଙ୍କୁ ନେଇ ଭିତରେ ବୈଠକ କରୁଛି ଏବଂ କେଉଁମାନେ ଭିତରେ ରହିଛନ୍ତି, ଯାହା ଏବେ ସ୍ପଷ୍ଟ ହେବା ନିହାତି ଆବଶ୍ୟକ। ନଚେତ ଏ ଯେଉଁ ଅଭିଯୋଗ ଆସୁଛି ବାରବାର ଯେ ପୋଲିସ କାହିଁକି ଏପର୍ଯ୍ୟନ୍ତ, ପୋଲିସର ଯେଉଁ ଥାନା ଅଧିକାରୀ ରହିଛନ୍ତି କାହିଁକି ଲୋକଙ୍କ ସାମ୍ନାକୁ ଆସୁନାହାନ୍ତି, କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି। ଗୋଟେ ପଟେ ଗଣମାଧ୍ୟମକୁ ଯିବାକୁ ଥାନା ଭିତରକୁ ମନା, ହେଲେ ରାଜନୈତିକ ନେତା ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ସବୁ ଖୋଲା, ଯାହା ଆହୁରି ଏ ହତ୍ୟାକାଣ୍ଡକୁ ସସ୍ପେନ୍ସକୁ ବଢ଼ାଉଛି। ଆଶା କରୁଛୁ ଏ ଘଟଣାକୁ ନେଇ ଯେଉଁ ଦାବି ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ବିଧାୟିକାଙ୍କୁ ମଧ୍ୟ ଏଥିରେ ଯେଉଁ ସମ୍ପୃକ୍ତି ରହିଛି ତାହା ଏବେ ସାମ୍ନାକୁ ଆସିବା ନିହାତି ଆବଶ୍ୟକ। ପୋଲିସ ଯେଉଁ ନିରବଦ୍ରଷ୍ଟା ସାଜୁଛି, ଏ ଆଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପୋଲିସ ଆଉ ବିଧାୟିକା ମିଲି ଭଗତରେ ଏ ହତ୍ୟାକାଣ୍ଡ ହୋଇନି ତ, ଯାହା ଏବେ ସବୁଠୁ ସସ୍ପେନ୍ସରେ। ତ ଆଗାମୀ ସମୟରେ ଜଣାପଡ଼ିବ ଯେ କେଉଁ ପଲିଟିକାଲ ଲୋକ, କେଉଁ ରାଜନୈତିକ ନେତା ଭିତରେ ରହିଛନ୍ତି, କାହାଙ୍କ ଇଙ୍ଗିତରେ ଡେରାବିଶ ପୋଲିସ କାମ କରୁଛି, ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ାରୁ ଜାକେଶଙ୍କ ସହ ପ୍ରସନ୍ନ ଦଳ, ନ୍ୟୁଜ୍ 8 ଓଡ଼ିଆ।